ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରୁଥିଲେ ଆନ୍ଦୋଳନକାରୀ, ପିକେଟିଂ କରୁଥିଲେ ଏବଂ ପୋଲିସ ମଧ୍ୟ ସେଠାରେ ପହଞ୍ଚି ସେମାନଙ୍କୁ ଅଟକାଇଥିଲା। କିଭଳି ସେଠି ସ୍ଥିତି ରହୁଛି, ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କେମିତି ସ୍ଥିତି ଦେଖୁଛନ୍ତି? ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନକାରୀ ପିକେଟିଂ କରୁଥିଲେ ଏବଂ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛି। କେମିତି ରହୁଛି ଚିତ୍ର ସେଠାକାର?
ସୁନିତା, ଦେଖନ୍ତୁ, ଲୋୟର ପିଏମଜିରେ ବର୍ତ୍ତମାନ ଇଏ ହେଉଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ ବିଭିନ୍ନ ସଂଗଠନ ଯେଉଁ ଭାରତ ବନ୍ଦ ଆନ୍ଦୋଳନ ସମର୍ଥନରେ ଆସିଛନ୍ତି ରାଜରାସ୍ତାକୁ, ସେମାନେ ଆସିକି ଲୋୟର ପିଏମଜିରେ ପହଞ୍ଚିଛନ୍ତି। ପୋଲିସ ସେମାନଙ୍କୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆରେ ଯଦି ଆପଣ ଦେଖିବେ ଗିରଫଦାରୀ କରୁଛି ପୋଲିସ। ଯେଉଁମାନେ ଏଠି ଭାରତ ବନ୍ଦ ସବୁ କରୁଥିଲେ, ସେମାନେ ଆସିକି ଏଠି ପହଞ୍ଚିଛନ୍ତି ଆଉ ଗିରଫଦାରୀ ବର୍ତ୍ତମାନ ପୋଲିସ ଆରମ୍ଭ କରିଦେଇଛି ସେମାନଙ୍କୁ। କାରଣ ଯେ ଆପଣ ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ଭାରତ ବନ୍ଦ ଯଦି ଚାଷୀ ସଂଗଠନ ସେମାନେ ଆନ୍ଦୋଳନ ଦେଇଥିଲେ, କିନ୍ତୁ ଅନେକ ଯେଉଁ ରହିଛି ପଲିଟିକାଲ ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ସମସ୍ତେ ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଲୋୟର ପିଏମଜିରେ ଦୃଶ୍ୟ, ସମସ୍ତେ ଯେଉଁମାନେ ସାମିଲ ହେଇଥିଲେ ଭାରତ ଯେଉଁ ରହିଛି ଭାରତ ବନ୍ଦ ଡାକରା ରହିଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ଭାରତ ବନ୍ଦ ଡାକରାରେ ଯେତେବେଳେ ସେମାନେ ଲୋୟର ପିଏମଜିକୁ ଆସିଥିଲେ, ଯେଉଁ ରହିଛି ଆଇନ ରହିଛି, ତିନୋଟି ଆଇନ ରହିଛି, ତାକୁ ପ୍ରତ୍ୟାହାର ଦାବିରେ। ତେଣୁ ଏବେ ସମସ୍ତେ ନିଶ୍ଚିତ ଭାବରେ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ପୋଲିସ ଗିରଫଦାରୀ ଆରମ୍ଭ କରିଦେଇଛି ଆଉ ସେମାନେ ରାଜରାସ୍ତାରେ ଆପଣ ଜାଣିଛନ୍ତି ସକାଳ 6ଟାରୁ ବର୍ତ୍ତମାନ ସୁଦ୍ଧା ଲୋୟର ପିଏମଜି, ମାଷ୍ଟର କ୍ୟାଣ୍ଟିନ୍ ବିଭିନ୍ନ ସ୍ଥାନରେ ପିକେଟିଂ କରୁଥିଲେ। ଇଏ ସମସ୍ତ କଥା ରହିଛି। ଆପଣଙ୍କୁ ଯେଉଁ ସ୍ଥିତି ରହିଛି ସେ ବାବଦରେ ଆପଣଙ୍କୁ ଜଣାଇବାକୁ ଚାହିଁବି, ଯେଉଁ ସିନିୟର ଲିଡର ମାନେ, ସାର୍, କ'ଣ କହିବେ? ଆପଣମାନଙ୍କୁ ବର୍ତ୍ତମାନ ଏଠି ପ୍ରୋଟେଷ୍ଟ କରୁଥିଲେ, ପୋଲିସ ବର୍ତ୍ତମାନ ଗିରଫଦାରୀ କରୁଛି। ଯେଉଁ ରହିଛି କଳା ଯେଉଁ କଥା ଆପଣ କହୁଛନ୍ତି, ତିନି ତିନିଟା ଆଇନ, ଯେଉଁ କୃଷି ଆଇନ ରହିଛି, ସେ କୃଷି ଆଇନକୁ ବର୍ତ୍ତମାନ ବିରୋଧ କରିକି ବର୍ତ୍ତମାନ
ତିନିଟା କୃଷି ଆଇନ କି ବାତିଲ କରିବା ଦାବି କରି, ତିନିଟା କୃଷି ଆଇନ କି ବାତିଲ କରିବା ଦାବି କରି ଆଜି ଯେଉଁ ଭାରତ ବନ୍ଦ ହେଇଛି, ତାକୁ ପୋଲିସ ଯେଭଳି ଭାବରେ ଦମନ କରିବାକୁ ଉଦ୍ୟମ କରୁଛି, ଏଇଟା ଆଦୌ ଶୋଭା ପାଏ ନାହିଁ। କାହିଁକି ନା ଏଇଟା ନିରସ୍ତ୍ର ଲୋକେ, ଏଠି ଲୋକେ କିଏ ହତିଆର ଧରିକି ଆସିନାହାନ୍ତି, ଲୋକେ ତାଙ୍କର ପ୍ରତିବାଦ କରିବାକୁ ଆସିଛନ୍ତି ସରକାର ପାଖରେ। କେନ୍ଦ୍ର ସରକାର ଏ ଦାବି ଗ୍ରହଣ କରୁ, ତିନିଟା କଳା ଆଇନ ପ୍ରତ୍ୟାହାର କରୁ। ତେଣୁ ଏଇଟାକୁ ଏ ପ୍ରକାର ଆନ୍ଦୋଳନକୁ ଲୋକେ ପ୍ରତିବାଦ ଯେତେବେଳେ କରିବେ, ଏଟା ଲୋକଙ୍କର ଅଧିକାର ଅଛି। ପୋଲିସ ତା ଦେହରେ ହସ୍ତକ୍ଷେପ କରିବା ମୁଁ ଭାବୁଛି ଉଚିତ ହେବ ନାହିଁ।
ଓକେ, ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି, ମନିଟାଇଜେସନ କଥା କୁହନ୍ତୁ, ତିନୋଟି ଆଇନ ପ୍ରତ୍ୟାହାର ଦାବି କଥା କୁହନ୍ତୁ, ଆକୁ କିଭଳି ଭାବରେ ଦେଖୁଛନ୍ତି?
ତିନିଟା କଳା ଆଇନ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ମୋଦି ସରକାର ବିରୁଦ୍ଧରେ ଆନ୍ଦୋଳନ ଚାଲିବ, ତାକୁ କେହି ରୋକିପାରିବେନି। କାହିଁକି ଏ କେବଳ କୃଷି ଆଇନ ପ୍ରସଙ୍ଗ ନାହିଁ, ଏଥିରେ ବେରୋଜଗାରର ପ୍ରସଙ୍ଗ ଆସିଛି, ଏଥିରେ ଦର ବୃଦ୍ଧିର ପ୍ରସଙ୍ଗ ଆସିଛି, ସରକାରୀ ସମ୍ପତ୍ତି ବିକ୍ରି କରିବାର ପ୍ରସଙ୍ଗ ଆସିଛି। ତେଣୁ ଦେଶ ବିରୁଦ୍ଧରେ ନରେନ୍ଦ୍ର ମୋଦି ଅଭିଯାନ ନେଇଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଦେଶବାସୀ ଯେଉଁ ଏକଜୁଟ ହେବେ, ଇଏ ତାର ଏକ ପର୍ଯ୍ୟାୟ ମାତ୍ର।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବରିଷ୍ଠ ବାମପନ୍ଥୀ ନେତାଙ୍କ ସହିତ, କାରଣ ଯେଉଁ ଭାରତ ବନ୍ଦ ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଆନ୍ଦୋଳନ, ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଥିଲା, ତାକୁ ସମର୍ଥନ କରିକି ଅନେକ
ପୋଲିସ ଦମନ ଆଜି ପର୍ଯ୍ୟନ୍ତ କୌଣସି ଆନ୍ଦୋଳନକୁ ଚପେଇ ପାରିନି, ଚପେଇ ପାରିବନି। ଆଜି ଓଡ଼ିଶା ତମାମ ସ୍ୱତଃସ୍ଫୂର୍ତ୍ତ ଭାବେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ସାଧାରଣ ମଣିଷ ଆକୁ ସମର୍ଥନ ଜଣାଇଛନ୍ତି। ଏ ଆନ୍ଦୋଳନ ଏ ବନ୍ଦ ହେଉଛି ତିନିଟା କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ, ଏ ବନ୍ଦ ହେଉଛି ଶ୍ରମ କୋଡ଼କୁ ପ୍ରତ୍ୟାହାର ଦାବିରେ, ଏ ବନ୍ଦ ହେଉଛି ଯେ ଭାରତବର୍ଷର ସରକାର ଯେଉଁ ଜାତୀୟ ସମ୍ପତ୍ତିକୁ ବିକ୍ରି କରୁଛନ୍ତି, ଏ ଜାତୀୟ ସମ୍ପତ୍ତିର ବିକ୍ରି ବିରୁଦ୍ଧରେ, ଏ ବନ୍ଦ ହେଉଛି ନୂଆ କାମ, ନୂଆ ନିଯୁକ୍ତି ସୃଷ୍ଟି କରିବା ଦାବିରେ। ତେଣୁ ଏ ଆନ୍ଦୋଳନ ଚାଲିଛି। ଯେଉଁ ପର୍ଯ୍ୟନ୍ତ ସରକାର ଜନବିରୋଧୀ ନୀତିକୁ ପ୍ରତ୍ୟାହାର ନ କରିଛନ୍ତି, ଆନ୍ଦୋଳନ ଚାଲିବ। ଆନ୍ଦୋଳନ ଆହୁରି ଭବିଷ୍ୟତରେ ଅଧିକ ତୀବ୍ରତର।
ଓକେ ସୁନିତା, ଆପଣ ଦେଖୁଥିଲେ ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ନେଉଥିଲୁ, ତା ସହିତ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଛୁ ଯେ କି କିଭଳି ଭାବରେ ବର୍ତ୍ତମାନ ଯେଉଁମାନେ ବିଭିନ୍ନ ସଂଗଠନ, ଚାଷୀ ସଂଗଠନ କଥା କୁହନ୍ତୁ, ବାମପନ୍ଥୀ ନେତାଙ୍କ କଥା କୁହନ୍ତୁ, ସମସ୍ତେ ଯେଉଁମାନେ ଏଇ ଯେଉଁ ଭାରତ ବନ୍ଦ ଯେଉଁ ଚାଷୀ ସଂଗଠନର ଯେଉଁ ଡାକରା ରହିଥିଲା।
ଦେଖୁଥିଲେ କିଭଳି ଭାବରେ ଯେଉଁମାନେ ବର୍ତ୍ତମାନ ଗିରଫଦାରୀ ହେଉଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଆଇନ ରହିଛି, ସେ ସମ୍ପର୍କରେ ସେମାନେ ମତ ରଖୁଛନ୍ତି। ଯେଉଁ ତିନି ତିନିଟି ଆଇନ ଯେଉଁ ପାରିତ ହେଇଛି, କୃଷି ବିଲ୍ ପାରିତ ହେଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି ରଖୁଛନ୍ତି, ଯେଉଁଥିପାଇଁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଆପଣ ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ସୁଦ୍ଧା ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ କିଛି ପ୍ରଭାବ ରହିଛି, ଯେଉଁଥିପାଇଁ ଏ ସମ୍ପୂର୍ଣ୍ଣ ଆପଣ ଅଲଗା ଦିନମାନଙ୍କରେ ଯେଭଳି ଭାବରେ ସ୍ୱାଭାବିକ ରାସ୍ତାଘାଟଠୁ ଗାଡ଼ି ଚଳାଚଳ କଥା କୁହନ୍ତୁ, ଦୋକାନ ବଜାର କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇପାରି ନାହିଁ। ଆଉ ଏଠି ଆପଣ ଦେଖିବେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ସବୁ, ଯେହେତୁ ସବୁ ବିଭିନ୍ନ ସ୍ଥାନରେ ପିକେଟିଂ ସବୁ କରାଯାଉଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆଉ ବର୍ତ୍ତମାନ ଗିରଫଦାରୀ ଚାଲିଛି। ଯେଉଁମାନେ ଆନ୍ଦୋଳନରେ ଯେଉଁ ନେତାମାନେ ସାମିଲ ହେଇଥିଲେ, ସେମାନଙ୍କୁ ବର୍ତ୍ତମାନ ଜଣକ ପରେ ଜଣକୁ ଗିରଫଦାରୀ କରାଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଲୋୟର ପିଏମଜିରେ ଆନ୍ଦୋଳନକାରୀମାନେ ପହଞ୍ଚିଥିଲେ ଏବଂ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରୁଛି। ସିଧାସଳଖ ଚିତ୍ର ଆମକୁ ସେଠାରୁ ଦେଖାଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।